ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି ଓଡ଼ିଶା 10th class ରେଜଲ୍ଟଟି ଏଇ ମାସ ମେ ମାସ 16ରେ ରେଜଲ୍ଟଟି ଡିକ୍ଲେୟାର ହେବାକୁ ଯାଉଛି, ଯାହା ମେ ମାସ ଥାର୍ଡ଼ ୱିକ୍ରେ ରେଜଲ୍ଟଟି ଡିକ୍ଲେୟାର ହେବାକୁ ଥିଲା। ତ ଏ ନେଇ BSE ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି, କିନ୍ତୁ ଆମେ ଆଶା କରୁଛୁ କି ଏହା 16 ତାରିଖରେ ଡିକ୍ଲେୟାର ହେବ, ଅନ୍ୟଥା ଆପଣଙ୍କର 16ରୁ 25 ମଧ୍ୟରେ ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର ହୋଇପାରେ। ଏବଂ ରେଜଲ୍ଟଟି ଆପଣ କେମିତି ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ ଚେକ୍ କରିବେ, ଏହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଏଠାରେ କି 10thର ଯେଉଁ ରେଜଲ୍ଟଟି ଏହା ମେ ମାସ, ଦେଖନ୍ତୁ ଏଠାରେ ଦେଖିପାରୁଥିବେ, Odisha 10th result 2023 expect to be announce third week of May 2023 at website bseodisha.nic.in ଏବଂ www.odisharesult.nic.in। এই ଦୁଇଟି ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର ହୋଇଥାଏ ଏବଂ ଆପଣ ସେଇ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଆପଣ ରେଜଲ୍ଟଟି ମଧ୍ୟ ଚେକ୍ କରିପାରିବେ। ଆମେ ଦୁଇଟି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ତା ପୂର୍ବରୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ରହିଛି, Board of Secondary Education Odisha, ଏଠାରେ ଆପଣ ଓଡ଼ିଶା ବୋର୍ଡ଼ HSCର ରେଜଲ୍ଟଟି ଚେକ୍ କରିପାରିବେ। ଏହା ଦେଖନ୍ତୁ, ଥାର୍ଡ଼ ୱିକ୍ରେ ରିଲିଜ୍ ହେବାର ଥିଲା। ତ ଆମେ ଆଶା କରୁଛୁ ଏହା 16 ତାରିଖ କିମ୍ବା 20ରୁ 25 ତାରିଖ ମଧ୍ୟରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ଏଠାରେ ୱେବସାଇଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ପାସିଂ ପରସେଣ୍ଟେଜ୍ ରହିଛି। ଏଠାରେ ଦେଖନ୍ତୁ, ଗ୍ରେଡ୍ A1 ପାଇଁ ଆପଣଙ୍କର ଯେଉଁ 90% above up to 100% ପର୍ଯ୍ୟନ୍ତ ଆପଣଙ୍କର ଗ୍ରେଡ୍ A1 ରହିଛି ଏବଂ ଗ୍ରେଡ୍ A2, ଯେଉଁ A2ରେ ଆପଣ 80ରୁ 90% ଯେଉଁମାନେ ରଖିବେ ସେମାନେ ଏକ୍ସିଲେଣ୍ଟରେ ଯିବେ A2ରେ ଏବଂ 70% ଏବଭ୍ ଯେଉଁମାନେ ରଖୁଛନ୍ତି, 70ରୁ 80% ପର୍ଯ୍ୟନ୍ତ ତାଙ୍କୁ B1 ଏବଂ 60ରୁ 70 B2 ଏବଂ 50ରୁ 60 ଏଟା C ଏବଂ 40ରୁ 50 D ଏବଂ ଇ ରହୁଛି 33ରୁ 40% ପର୍ଯ୍ୟନ୍ତ ଆପଣଙ୍କର ଇ ଯେଉଁ ଗ୍ରେଡ଼୍ଟି ରହୁଛି ଏବଂ ଇ ପରେ ଆଉ କୌଣସି ଗ୍ରେଡ଼୍ ରହିନି। ଏଠାରେ ଯଦି ତା ତଳକୁ ଆପଣ 33% ତଳକୁ ଆପଣ ମାର୍କ ରଖୁଛନ୍ତି, 0 to 197 ଭିତରେ ମାର୍କ ରଖୁଛନ୍ତି, ତ ଆପଣ ସେଠାରେ ଫେଲ୍ ହେଇଯାଉଛନ୍ତି। ଏବଂ ଦେଖନ୍ତୁ, candidate ensure less than 30 mark in individual paper but mark than 197। ଯଦି 30 ମାର୍କ ଇଣ୍ଡିଭିଜୁଆଲ୍ ପେପରରେ ନ ରଖୁଛନ୍ତି, ତେବେ ଆପଣ ସେଠାରେ ମଧ୍ୟ ଫେଲ୍ ହେଇଯାଉଛନ୍ତି। ଏବଂ ପରସେଣ୍ଟେଜ୍ ଏଠାରେ ମଧ୍ୟ ଆମେ ଆପଣଙ୍କୁ ଚାର୍ଟରେ ଦେଖେଇ ଦେଉଛୁ। ଦେଖନ୍ତୁ, ପୁରା ପରସେଣ୍ଟେଜର ଚାର୍ଟ ଦେଖେଇ ଦେଉଛୁ, କେଉଁ କେତେରେ ଆପଣ କେଉଁ ଷ୍ଟୁଡେଣ୍ଟ କେମିତି ପାସ୍ କରିଥିଲେ କେଉଁ ମସିହାରେ, ଏଠାରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ଏବଂ ଏଠାରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ରହିଛି। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜଲ୍ଟଟି ଆମେ କହୁଥିଲୁ ଯେ 16 ତାରିଖରେ ବାହାରିବ, ଏଠାରେ ଦିଆହେଇଛି, Odisha 10th result latest update, Board of Secondary Education BSE Odisha। ଆଜି ଓଡ଼ିଶାର high school certificate HSC result ଘୋଷଣା କରିବାର, ଅର୍ଥାତ୍ ମେ 16 ତାରିଖରେ ଆପଣଙ୍କ ରେଜଲ୍ଟଟି ଆସିପାରେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।